ଖବର ଶୁଣିଲା ପରେ କଣ ଶୁଣିଲେ ଏବଂ ଏଠି ଦେଖି ଆସି କଣ ଆପଣଙ୍କୁ ଫିଲ୍ ଅନୁଭବ କଲେ କଣ?
ଆକ୍ଚୁଆଲି ସବୁ କଥା କିଛି ମାଇଣ୍ଡରେ ଏପର୍ଯ୍ୟନ୍ତ ବି ପଶି ନାହିଁ ଭଲ ଭାବରେ। ମୁଁ ଏପର୍ଯ୍ୟନ୍ତ ବି କିଛି ଚିନ୍ତା ବି କରିପାରୁନି। ଘଟଣା ହଉଛି, ମୁଁ ସୁଟିଂରେ ଥିଲି, ମତେ ହଠାତ୍ ଏମିତି ଗୋଟେ ଫୋନ୍ ଆସିଲା, କିନ୍ତୁ ମୁଁ ସିଓର ହେବା ପାଇଁ ଆହୁରି ଚାରି ପାଞ୍ଚ ଜଣଙ୍କୁ ଫୋନ୍ କଲି, ସେଇମାନଙ୍କୁ ସେମ୍ କଥା ଶୁଣିଲି। ତ ମୁଁ ବାରଙ୍ଗରୁ ଆସିକି ଏଠି ପହଞ୍ଚିଲି। ଘଟଣାଟା ହଉଛି, ମୁଁ 2 ଦିନ ତଳେ କଥା ହେଇଛି ଏବଂ ଯାତ୍ରା ବାବଦୀୟ କଥା ନେଇକି ମୁଁ କଥା ହେଇଛି, କାରଣ ଯେହେତୁ ଆମଠୁ ବହୁତ ସିନିୟର, ଛୁଆବେଳୁ ତାଙ୍କୁ ଦେଖି ଆସୁଛୁ। ସବୁଠୁ ବଡ଼ କଥା ହଉଛି, ମୋ ଘରଟି କେଉଁଝର, ତାଙ୍କ ଘରଟି ଉଦଳା। ସେଥିପାଇଁ ଆଉ ମାନେ ଗୋଟେ ଆଶ୍ଚର୍ଯ୍ୟର ଘଟଣା, ଆଶ୍ଚର୍ଯ୍ୟ କଥା, କିଛି ବୁଝି ହଉନି, ବୁଝିପାରିଲେ ତ?
କଣ ଆପଣ 2 ଦିନ ତଳେ କଣ କଥା ହେଇଥିଲେ, କେମିତି ଲାଗୁଥିଲେ, ମାନସିକ ଅବସ୍ଥା କେମିତି ଥିଲା? ଗୋଟେ ଲୋକ କଥା କହିଲା ବେଳେ ତାର କେମିତି ରହିଛି? ଆପଣ ଦେଖୁଛନ୍ତି ଷ୍ଟ୍ରେଚର ବର୍ତ୍ତମାନ ଯାଉଛି, ତାଙ୍କୁ କାଢିବା ପାଇଁ ଉଦ୍ୟମ କରାଯାଉଛି ଏବଂ ତାପରେ ତାଙ୍କୁ କଢାଯିବ ଏବଂ ଏଠୁ କ୍ୟାପିଟାଲ ହସ୍ପିଟାଲକୁ ନେଇ ତାଙ୍କର ପରବର୍ତ୍ତୀ ଯୋଉ ଯାହା ଯାହା ରଖିଛି ସେସବୁ କ୍ରିୟା କରାଯିବ। କିନ୍ତୁ କଥା ହେଉଛି, କୋଉ ପରିସ୍ଥିତିରେ କାହିଁକି ସେ ତାଙ୍କର ସେ ଏତେ ବଡ ଗୋଟେ ଚରମ ପଦକ୍ଷେପ ନେଲେ? ଆମେ କିଛି କଳାକାରଙ୍କର କିଛି ପ୍ରତିକ୍ରିୟା ନବା, କଣ କହୁଛନ୍ତି। ଭାଇନା, ଆପଣ ଦେଖିକି ଆସିଲେ, କଣ ଟିକେ ଦିପଦ ସେୟାର କରନ୍ତୁ।
ଛାଡୁନାହାନ୍ତି, ଏବେ ଗଲେ ଛାଡ଼ିବେ, ଗଲେ ଛାଡ଼ିବେ।
ଭାଇ, କଣ 2 ଦିନ ତଳେ ଆପଣ ଯୋଉ କଥା ହେଇଥିଲେ, ତାଙ୍କର କେମିତି ଥିଲା ତାଙ୍କ ଭାବ, ମାନସିକ ସ୍ଥିତି କଣ ଥିଲା?
ଶୁଣନ୍ତୁ, ରାଇ ଭାଇ ସଦାବେଳେ ଯେତେବେଳେ ବି ଆମର ଆମେ ଯେତିକି ସବୁ ତାଙ୍କ ତଳେ ଯୋଉମାନେ ଆମେ କାମ କରୁ ସିନିୟର ହିସାବରେ, ସେ ଯେତେବେଳେ ଆମ ସହିତ କଥା ହୁଅନ୍ତି ପୁରା ସେମିତି ହସ ମଜାକରେ କଥା ହୁଅନ୍ତି ଆଉ ସଦାବେଳେ କୁହନ୍ତି, ହାରିବାର ନାହିଁ, ଜିତିବା, ତୁମେ ଅପେକ୍ଷା କର, ଟିକେ ସମୟ ନବ, ସମୟ ନେଲେ ତୁମେ ଆଗକୁ ଯିବ, ତରତର କିଛି ହୁଅନି କି ମନ ଦୁଃଖ କରନି। ଇଏ ସଦାବେଳେ ସେଇ ଲୋକ ଆମକୁ ବୁଝାନ୍ତି। ତ ଏଭଳିଆ ଷ୍ଟେପ ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ ଏପର୍ଯ୍ୟନ୍ତ କିଛି ପଶୁନାହିଁ।
ଯୋଉ ଲୋକ ହାରିବାର ନାହିଁ, ଜିତିବାର କଥା କହୁଛି, ସମୟ ଆସିବ।
ସବୁଠୁ ବଡ କଥା ହଉଛି, ମୋ ଘରଟି କେଉଁଝର, ତାଙ୍କ ଘରଟି ଉଦଳା, ପାଖାପାଖି। ତ ସେଥିପାଇଁ ସେ ମତେ ଟିକେ ବେଶୀ ଭଲ ପାଆନ୍ତି। ତ ମୁଁ ଯେତେବେଳେ ତାଙ୍କ ପାଖରେ କହେ ଭାଇ ହେଲାନି।
କୋଉ ଜିନିଷ ଆଜି ଯେତେବେଳେ ସିଏ ଏତେ ବଡ ଗୋଟେ ଅପୂର୍ଣ୍ଣ କ୍ଷତି ହେଇଗଲାଣି, ତ ଆଜି କୋଉ ଜିନିଷଟା ବେଶୀ ବହୁତ ମନେ ପଡୁଛି, ବହୁତ ଆପଣଙ୍କୁ ଭାବ ବିହ୍ୱଳ କରି ପକଉଛି?
ସବୁଠୁ ବଡ କଥା ହଉଛି ଭାଇ, ଯେତେବେଳେ ରାଇ ଭାଇ ଏଇଠି ଏଇ ରାସ୍ତାରେ ଯେତେବେଳେ ଯାଆନ୍ତି, ଆମେ ପଳାଶୁଣି ଯେତେବେଳେ ମୁଁ ରହୁଥିଲି, ଏଇ ରାସ୍ତାରେ ସେ ସଦାବେଳେ ମର୍ଣ୍ଣିଂ ୱାକରେ ଯାଆନ୍ତି। ସେ ଗଲାବେଳେ ପ୍ରଥମେ ଗୋଟେ କଥା, ନା ଟିକେ ଚା ବିସ୍କୁଟ ଖାଇବୁ, ତୁ ଖାଇନଥିବୁ, ଏଇ ସବୁ କଥା। ଆଉ ଏବେ କାମ କୋଉଠି ଚାଲିଛି, କାମ ମିଳିବ, ଏଠି ହାଜିତ ଅଛି, ଏଇ ସବୁ କଥା।
ଭିତରେ ମାନସିକ ସ୍ଥିତି କିଛି କଣ
ବଢିଆ ଥିଲା ଭାଇ, ମୁଁ ଆପଣଙ୍କୁ କହୁଛି, ମୁଁ ପହରଦିନ ଗଲି, ବହୁତ ବଢିଆ ଥିଲା କଥାବାର୍ତ୍ତା।
କୌଣସି କୋଉ ଜାଗାରେ ଗୋଟେ
କଳାକାର, କିନ୍ତୁ ସିନେମାଠୁ ଯାତ୍ରାଠୁ ସିରିଏଲ ସବୁ କିଛି ସେ କରନ୍ତି, ବାଛ ବିଚାର କରନ୍ତି।
ନିହାତି। ତାଠୁ ସେଇ ତ ଗୋଟେ କଥା, ଆପଣ ମାନେ ମୁଁ ତ ବୁଝିପାରୁନି, ମୁଁ ସିଓର ହେଇପାରୁନି କି ବିଶ୍ୱାସ ବି କରିପାରୁନି।
ଆଜି ହାରିଗଲା କେମିତି?
କଥା ହଉଛି, ତାଙ୍କର ମାନସିକ ସ୍ଥିତିଟା କେମିତି ଥିଲା?
ବଢିଆ।
ଗୋଟେ ଲୋକଟେ ଭିତରେ ମାନେ ମନ ଭିତରେ କିଛି ଦୁଃଖ ଅଛି, କିନ୍ତୁ ଉପରେ ହସୁଛି, ସେମିତି କିଛି ଲାଗୁଥିଲା?
ଯେହେତୁ ସେ ବହୁତ ସିନିୟର, ସେ ଆମଠୁ ବହୁତ ସିନିୟର, ଆମକୁ ସଦାବେଳେ ଗାଇଡ କରି ଆସୁଥିଲେ କି ଏଇ କାମ ଏଠି କର, ଏଇ କାମ ଏଠି କରନି। ଏହା ହଉଛି ଘଟଣା ଥିଲା। ମୁଁ ନେକ୍ସଟ 2 ଦିନ ତଳେ ମୁଁ ଆପଣଙ୍କୁ ଯୋଉ କହୁଛି, ମୁଁ ଯାତ୍ରା ବାବଦ କଥା ହେଇଥିଲି ଯେ ମୁଁ ଗୋଟେ ଦଳକୁ ଯିବାର ଅଛି ଭାଇ, କଣ କରିବି, କେମିତି କଣ ରେଟ୍। ମତେ ବଢିଆ ଆରାମସେ ସବୁ କଥା ବୁଝେଇଲେ, ହସିକି ଯେମିତି ଆବେ ତୁ ବେ ଯେମିତି କରନ୍ତି କରୁଥିଲେ।
କୋଉ ଜିନିଷ ଆଜି ଖୁବ ବହୁତ ମନେ ପଡୁଛି ତାଙ୍କର?
କଣ କହିବି, ବହୁତ ଗୋଟେ ଅଭୁଲା ସ୍ମୃତି ଅଛି। ଆଉ କଣ କହିବି, ମୋ ଷ୍ଟ୍ରଗଲିଂ ଲାଇଫ କଥା ମନେ ପଡୁଛି, ମାନେ ଭାଇ ଯେତିକି ସାହାଯ୍ୟ
ସେ କହୁଛନ୍ତି
ନାଇଁ ନା, ତାଙ୍କ ସହିତ ନୁହଁ, ଆମ ଷ୍ଟ୍ରଗଲିଂ ଲାଇଫ ବେଳେ ସିଏ ଆମକୁ ଦେଖିଛନ୍ତି। ସେ ଯୋଉ ଉପାସରେ ଥିବା ସମୟରେ ଯୋଉ ପଇସାଟି ବଢେଇକି ଯାହା ଖାଇଦବୁ, କାହିଁ ଘରକୁ ଯିବା କଥା କହୁଛୁ, କାହିଁକି ହାରିବୁ, ଆରେ ବଞ୍ଚିବା ଶିଖ, ଏଇ ସବୁ କଥା ପାଇଁ।
ନିହାତି ଭାବରେ ଗୋଟେ ଯିଏ ଅନ୍ୟକୁ ବଞ୍ଚିବା ଶିଖ କହୁଥିଲା, ଯିଏ ଅନ୍ୟକୁ ହାରିବୁନି, ସମୟ ଆସିବ ନିଶ୍ଚୟ ଜିତିବୁ ବୋଲି ବାଟ ବତଉଥିଲା, ଆଜି ସେ ଲୋକ ଏତେ ବଡ ଗୋଟେ ଚରମ ପଦକ୍ଷେପ ନଉଛି ଏବଂ ସେଇଟା ସମସ୍ତଙ୍କୁ ବ୍ୟଥିତ, ଆଶ୍ଚର୍ଯ୍ୟଚକିତ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି କରୁଛି। ପ୍ରକୃତରେ ଏମିତି ଜଣେ କାହିଁକି ପଦକ୍ଷେପ ନବ ଏବଂ କାହିଁକି ଏମିତି ଗୋଟେ ପଦକ୍ଷେପ ନବ? ସାର୍, ଆପଣ କଣ ଟିକେ ଦେଖିଲେ, ବିପଦ କୁହନ୍ତୁ ସାର୍।
ସାଇଡ୍ ଦିଅନ୍ତୁ।
ବିପଦ କୁହନ୍ତୁ।
ଗାଡ଼ି ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ।
କହିଲେ କଣ ଦେଖିଲେ, କହିଲେ କୋଉ ଅବସ୍ଥାରେ ଆପଣ ଦେଖିଲେ? ଆପଣ ଦେଖୁଛନ୍ତି ବର୍ତ୍ତମାନ ରାୟ ଭାଇ, ରାୟମୋହନ ପରିଡ଼ା ଯିଏକି ଆସୁଛନ୍ତି ତାଙ୍କ
ଭାଇ, ସାଇଡ୍ ଟିକେ।